So good morning, friends. ଆମେ ଆଜି ହିଲିଂ କ୍ରାଇସିସ୍ର ପାର୍ଟ ଡିସ୍କସନ୍ କରୁଛୁ ଏବଂ ଯଦି ଆମେ anything, any medicine, any tablet, any therapy, ସବୁଥିର କିଛି ନା କିଛି ସାଇଡ଼୍ ଇଫେକ୍ଟ ଅଛି। ଯେମିତି ଆମେ ଆମର ପେନ୍ କିଲର୍ ଅଧିକ ଖାଇବୁ, ଆମର ଦେହ ଖରାପ ହେବ, ଗ୍ୟାଷ୍ଟ୍ରିକ୍ ଅଲସର୍ ହେବ, କିଡ଼ନୀ ଡ୍ୟାମେଜ୍ ହେବ। ଅତ୍ୟଧିକ ଆଣ୍ଟିବାୟୋଟିକ୍ ଯଦି ଖାଇବୁ, ସେ ଆମର ଗଟ୍ ମୋଟିଲିଟିକୁ ଏଫେକ୍ଟ କରାଇବ। ଗଟ୍ ମାଇକ୍ରୋ ବାୟୋମ୍ ଯେଉଁଗୁଡ଼ା ଅଛନ୍ତି, ହେଲ୍ଦି ବ୍ୟାକ୍ଟେରିଆ ବା ଆମର ଫ୍ରେଣ୍ଡଲି ବ୍ୟାକ୍ଟେରିଆ ଯେଉଁଗୁଡ଼ା ଆମ ଦେହ ପାଇଁ, ତାଙ୍କୁ ସବୁ ନଷ୍ଟ କରିଦେବେ ଏବଂ ଆମ ଖାଦ୍ୟର ହଜମ ଶକ୍ତି କମିଯିବ। ତ ସେଥିପାଇଁ ଗୋଟେ antibiotic is very very harmful for our body. ଆମେ ଯେତେବେଳେ ଗୋଟେ ଆଣ୍ଟିବାୟୋଟିକ୍ ଖାଉଛୁ, ଆମେ 10 ଥର ଭାବିବା ଉଚିତ ଯେ ଆମେ ଖାଇବା ନା ଖାଇବା ନାହିଁ। ଏବଂ ତାପରେ ଆସିଲା, ମନେ କରନ୍ତୁ ଆପଣ ଡାଇବେଟିସ୍ ପାଇଁ କିଛି ଔଷଧ ଖାଉଛନ୍ତି, ଯଦି ଅଧିକ ତାକୁ ଖାଇଦେଲେ ସେଥିରେ ଆପଣଙ୍କର ହାଇପୋଗ୍ଲାଇସେମିଆ ହେବାର ଚାନ୍ସ ଅଛି। ବ୍ଲଡ଼ ପ୍ରେସର ପାଇଁ ଖାଉଛନ୍ତି। ତେଣୁ ଏନି ମେଡ଼ିସିନ ତାର ଗୋଟେ ଡୋଜ୍ ଅଛି ଏବଂ ଲିମିଟେଡ଼ ଡୋଜ୍ ଯଦି ମଧ୍ୟ ଆପଣ ଲଙ୍ଗ୍ ଟର୍ମ ପାଇଁ ମଧ୍ୟ ନେଉଛନ୍ତି, ତଥାପି ସେଥିର ସାଇଡ଼୍ ଇଫେକ୍ଟ ଅଛି। ସେମିତି ଆମର ଯେଉଁ ନେଚୁରୋପାଥିରେ ଯେଉଁ ଟ୍ରିଟମେଣ୍ଟ ବି କରାହେଉଛି, ବିଶେଷ କରି ନେଚୁରୋପାଥିରେ ଆମେ କ'ଣ କରୁଛୁ ନା ବଡ଼ିକୁ ଡିଟକ୍ସ କରାଉଛୁ। ବଡ଼ି ଡିଟକ୍ସ ମାନେ ସେଥିରୁ ଟକ୍ସିନ୍ ସବୁ କାଢ଼ୁଛୁ ଏବଂ ସେ ଡିଟକ୍ସ କରୁ କରୁ ବହୁତ ସମୟରେ କିଛିଟା ତା'ର ସାଇନ୍ ଆଣ୍ଡ ସିମ୍ପଟମ୍ସ ଆସେ ଏବଂ ଯେଉଁଟାକି ସଷ୍ଟେନେବୁଲ୍ ରହେ କିଛି ଦିନ ପାଇଁ, 4ରୁ 5 ଦିନ ପାଇଁ, ଏବଂ ସେଇଟାକୁ କୁହାଯାଏ ହିଲିଂ କ୍ରାଇସିସ୍। Healing crisis. ଏବଂ ଆମେ ଯେତେବେଳେ ବଡି ଡିଟକ୍ସ କରୁଛୁ, ଆମ ମାଇଣ୍ଡରେ ହିଲିଂ କ୍ରାଇସିସ୍ଟା ରହିବା ଜରୁରୀ। ଆମେ ହିଲିଂ କ୍ରାଇସିସ୍ଟା କ'ଣ ଏକ୍ଜାକ୍ଟଲି ଆମେ ତାକୁ ଜାଣିବା ଜରୁରୀ, ସୋ that ଆମେ ପାନିକ୍ ହେବା ନାହିଁ ଏବଂ ଆମେ ଜାଣିବା ଯେ ହିଲିଂ କ୍ରାଇସିସ୍ ଯଦି ହେଉଛି, how will manage it, ହେଲା କି? ତ ସେଥିପାଇଁ ଆମର ଗୋଟେ ପାୱାର ପଏଣ୍ଟ ଅଛି, ଜଷ୍ଟ ଚାରି ପାଞ୍ଚଟି ସ୍ଲାଇଡ୍ ଅଛି, ତ ତାକୁ ଆମେ ଇଏ କରିବୁ। Just give me one minute. ତ ହିଲିଂ କ୍ରାଇସିସ୍ଟା ଆଜି ଆମେ ଟିକେ ଡିସ୍କସନ୍ କରିଦେବା। It is a very important concept in naturopathy detox. ଆମେ ଯେଉଁ ବଡି ଡିଟକ୍ସ କରୁଛୁ, ବଡି ଡିଟକ୍ସ ସମୟରେ ଗୋଟେ ହିଲିଂ କ୍ରାଇସିସ୍ ହୁଏ ଏବଂ ସେ ହିଲିଂ କ୍ରାଇସିସ୍ଟା କାହିଁକି କେତେବେଳେ ହୁଏ ନା ଆଫ୍ଟର ଡିଟକ୍ସ ଥେରାପି। ଆମେ ଯେତେବେଳେ ବଡି ଡିଟକ୍ସ କରେଇ ଦେଉ, ମନେ କରନ୍ତୁ ଆପଣଙ୍କର ଏନିମା ଥେରାପି ହେଲା ବା ଆପଣଙ୍କର ଷ୍ଟିମ୍ ବାଥ୍ ହେଲା ବା ମଡ୍ ପ୍ୟାକ୍, ମଡ୍ ବାଥ୍, ଯେତେବେଳେ ଆମେ ଅଧିକ ଟକ୍ସିନ୍ କାଢ଼ିବା ପାଇଁ ଚେଷ୍ଟା କରୁ, ସେତେବେଳେ ସମସ୍ତଙ୍କର ଏହା ନ ହେଇପାରେ, କିନ୍ତୁ ଜଣ ଜଣଙ୍କର ସେମିତି ହୁଏ ଏବଂ ସେଟାକୁ କହନ୍ତି temporary exacerbation of symptoms during detoxification. Temporarily ହେବ, ଟେମ୍ପୋରାରୀ ପାଇଁ ହେବ, କିଛି ସମୟ ପାଇଁ ହେବ ବା କିଛି ଦିନ ପାଇଁ ହେବ, ଆପେ ଭଲ ହେବ, କିନ୍ତୁ ସେଇଟା ହେବ ଏବଂ ସେଟାର ଏଜୁକେସନ୍ ଆମେ ରଖିବା ଜରୁରୀ। ଯେମିତି ଆମର ଇନ୍ସୁଲିନ୍ ଆମେ ନେଉଛୁ ବା ଡାଇବେଟିସ୍ ମେଡ଼ିସିନ ନେଉଛୁ, ଆମେ ଜାଣି ରଖିବା ଦରକାର ଯେ ଯଦି ସେଇଟା ଆମେ ଅଧିକ ଖାଇଦେବୁ, ଆମର ହାଇପୋଗ୍ଲାଇସେମିଆ ହେବ। ସେ ଏଜୁକେସନ୍ ଆପଣଙ୍କ ରହିବା ଦରକାର ଯେ ବାଇଚାନ୍ସ ଯଦି ଆମର ସୁଗର କମିଯାଉଛି, will take sugar, simple sugar, chocolate or ମହୁ, ମିଠା ଯାହା ବି ଆମେ ଖାଇବୁ। Hypoglycemia is much more dangerous than hyperglycemia. ଏଇ ଗୋଟେ ଜିନିଷ ଆପଣ ସବୁବେଳେ ମନେ ରଖିଥିବେ ଯେ ହାଇପୋଗ୍ଲାଇସେମିଆ ଅର୍ଥାତ୍ 70ରୁ ତଳକୁ ଯଦି ଆପଣ ସୁଗର ରହିଯାଉଛି, it is very very dangerous. ଆପଣଙ୍କର ସୁଗର ଯଦି 200ରୁ 300 ଭିତରେ ରହୁଛି, it is ଆପଣଙ୍କର ଲାଇଫ୍ ପ୍ରତି ସେଇଟା ଥ୍ରେଟନିଂ ନୁହଁ। କିନ୍ତୁ ଯଦି ସୁଗର ଆପଣଙ୍କର କମିଯାଉଛି, ହାଇପୋଗ୍ଲାଇସେମିଆ ହେଇଯାଉଛି, ତାହେଲେ that is dangerous. କାହିଁକି ନା ଆପଣଙ୍କର ବ୍ରେନ୍ ଡେଥ୍ ହେଇଯିବ। କାହିଁକିନା ବ୍ରେନ୍ ଗୋଟେ ଏମିତି ଗୋଟେ ଅର୍ଗାନ ଯେଉଁଟା କାମ କରିବା ପାଇଁ ଗ୍ଲୁକୋଜ୍ ଅର୍ କିଟୋନ୍ ବଡି, ହେଲା କି, ଆମର ଯେଉଁ ଫୁଏଲ୍ ବ୍ରେନ୍କୁ ଯେଉଁ ଦରକାର, ସେଇଟା ଗ୍ଲୁକୋଜ୍ ବା କିଟୋନ୍ ବଡି ହିଁ ଦେଇପାରିବ। ତେଣୁ ଯଦି ଗ୍ଲୁକୋଜ୍ ଆପଣଙ୍କର କମିଯାଉଛି, ଗ୍ଲୁକୋଜ୍ ଆପଣଙ୍କର କମିଯାଉଛି, ତାହେଲେ ଆପଣଙ୍କର ହାଇପୋଗ୍ଲାଇସେମିଆ ହେବ ଏବଂ ବ୍ରେନ୍ ଆଉ କୌଣସି ପ୍ରକାର ଫୁଏଲ୍ ପାଇବ ନାହିଁ। କିନ୍ତୁ ଯଦି ଆମେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛୁ ବା ଆମେ ଫାଷ୍ଟିଂ ବି କରୁଛୁ, ୱାଟର ଫାଷ୍ଟିଂ ହେଉ ବା ଓନ୍ଲି ଭେଜିଟେବଲ୍ ଜୁସ୍ର ଫାଷ୍ଟିଂ ହେଉଛୁ, ଆମେ ବ୍ରେନ୍କୁ ଧୀରେ ଧୀରେ ଆଡପ୍ଟ କରାଇବା କିଟୋନ୍ ବଡିକୁ ନେବା ପାଇଁ ଏବଂ it is a process of natural way, healthy way to create ketone body And adapt brain to use ketone body, ଯେଉଁଟାକି ଆମେ କହୁ ସେକେଣ୍ଡ ଫୁଏଲ୍ ବୋଲି। ଆପଣ ଦେଖିଥିବେ ଫାଷ୍ଟିଂ କ୍ଲାସ୍ରେ, ଆପଣ ଦେଖିଥିବେ ଗୋଟେ ଫାଷ୍ଟ ଫୁଏଲ୍ ଯେଉଁଟା ହେଉଛି ସୁଗର, ଆଉ ଗୋଟେ ହେଉଛି ସେକେଣ୍ଡାରୀ ଫୁଏଲ୍, ସେଇଟା ହେଉଛି ଆପଣଙ୍କର ଫ୍ୟାଟ୍। ଏବଂ ଫ୍ୟାଟ୍ଟା ବର୍ନ ହେଇଗଲେ, ଆପଣଙ୍କ ବଡ଼ିରେ ଯେଉଁ ଭିସେରାଲ୍ ଫ୍ୟାଟ୍ ଅଛି, ସେ ଭିସେରାଲ୍ ଫ୍ୟାଟ୍ ବର୍ନ ହେଇଗଲେ କ'ଣ ହେବ ନା କିଟୋନ୍ ବଡି ଫର୍ମେସନ୍ ହେବ and brain can use that, ହେଲା କି? And that is called nutritional ketosis or healthy ketosis. ସେଥିପାଇଁ ଫାଷ୍ଟିଂକୁ ପ୍ରମୋଟ୍ କରିବା ପାଇଁ ପଡ଼େ, ହେଲା କି? ଫାଷ୍ଟିଂ ସେଥିପାଇଁ ଆପଣ କଲେ ଆପଣଙ୍କର ବ୍ରେନ୍ ଆଡାପ୍ଟ କରିବ ketone body and glucose dependency ତାର କମିଯିବ। ଗ୍ଲୁକୋଜ୍ ଉପରେ ଯେଉଁ ଡିପେଣ୍ଡେଣ୍ଟ ଅଛି ସେଇଟା କମିଯିବ। ତ ଏଇଗୁଡ଼ି ଏଇ ସେଇଟା ଆମେ ଭଲସେ ବୁଝିବା ଦରକାର। ତାକୁ ମଧ୍ୟ ଆମେ ଆଉ ଥରେ ମଧ୍ୟ ସେଟାକୁ କଭର କରିବା ଯେ ନ୍ୟୁଟ୍ରିସନାଲ କେଟୋସିସ୍ କ'ଣ ଏବଂ ତାର ବେନିଫିଟ୍ କ'ଣ ଏବଂ ଆମ ଡାଏଟ୍, ଲୋ କାର୍ବ ଡାଏଟ୍ରେ how will induce that nutritional ketosis। କାହିଁକିନା ନ୍ୟୁଟ୍ରିସନାଲ କେଟୋସିସ୍ ଗୋଟେ ଏମିତି ଗୋଟେ କନସେପ୍ଟ, ସେଇଟା ଆପଣଙ୍କ ବଡ଼ିରେ ଯେତେବେଳେ ଇଣ୍ଡ୍ୟୁସ୍ ହେବ, ଆପଣଙ୍କ ବଡି କମ୍ପ୍ଲିଟ୍ ହିଲିଂ, ଯେଉଁ ଫିଜିକାଲ ହିଲିଂଟା ଆପଣଙ୍କର ଷ୍ଟାର୍ଟ ହେବ। ଆମେ ତ ବିଭିନ୍ନ ପ୍ରକାର ହିଲିଂ ଆପଣ କରାଉଛୁ, ଗୋଟେ ଫିଜିକାଲ ଲେଭେଲର ଯେଉଁ ହିଲିଂ, ଯେଉଁ ଭିତରେ ଯେଉଁ ଟକ୍ସିନ୍ ଗୁଡ଼ା ଅଛି, ସେଗୁଡ଼ା ସବୁ ଆପଣଙ୍କର ନ୍ୟୁଟ୍ରିସନାଲ କେଟୋସିସ୍ ହେଲେ ହିଁ ସେଗୁଡ଼ିକ ରିମୁଭ୍ ହେବ। ଏବଂ ତାପରେ ଯିବା, ନେକ୍ସଟ ଯିବା ଆମେ। Why does a healing crisis occur? Because it is the body's response to elimination of toxin, pathogen and waste product. So ଆମ ବଡି ଭିତରେ ଯେଉଁ ବର୍ଷ ବର୍ଷ ଧରିକି ଯେଉଁ ଟକ୍ସିନ୍ ଗୁଡ଼ା ଅଛି, ଯେଉଁ ପାଥୋଜେନ୍ସ ଗୁଡ଼ିକ ଅଛି, ୱେଷ୍ଟ ପ୍ରଡ଼କ୍ଟ ଅଛି, ଯେଉଁ ଆମେ ଡିଟକ୍ସ ଜୁସ୍ ଦେଉଛୁ ଆପଣଙ୍କ ବଡି ଭିତରୁ ସେଇ ଯେଉଁ ହାର୍ମଫୁଲ୍ ପାରାସାଇଟ୍ ଗୁଡ଼ାକୁ ମାରିବା ପାଇଁ, ହେଲା, ୱେଷ୍ଟ ପ୍ରଡ଼କ୍ଟ। ଏବଂ it is a sign of the body's innate healing ability. ଯଦି ହିଲିଂ କ୍ରାଇସିସ୍ ହେଉଛି, ତାହେଲେ ଆପଣ ଏଇଟା ଜାଣି ରଖିବା ଦରକାର ଯେ ଆପଣଙ୍କର ବଡି ଫଙ୍କସନିଂ ଠିକ୍ସେ କରୁଛି, ବଡ଼ିର ଇମ୍ୟୁନିଟି ଠିକ୍ ରହୁଛି। ସପୋଜ ଆପଣଙ୍କର ଆପଣ ଚାଲୁଛନ୍ତି, ରାସ୍ତାରେ କେଉଁଠି ପଡ଼ିଗଲେ, ରାସ୍ତାରେ କେଉଁଠି ଆପଣ ଗୋଟେ କଣ୍ଟାଟେ ମାଡ଼ିଦେଲେ ବା ପଥର ଟିକେ ମାଡ଼ିଦେଲେ ଆପଣଙ୍କ ଗୋଡ଼ରେ କାଟୁଛି। It is a good sign or bad sign? It is a good sign. କାହିଁକି? ଆପଣଙ୍କ ବଡି ପେନ୍ ରେସ୍ପନ୍ସ କରୁଛି। ବହୁତ ସମୟରେ କ'ଣ ହୁଏ ନା ଡାଇବେଟିସ୍ରେ ଆପଣଙ୍କର ଯଦି ନ୍ୟୁରୋପାଥି ହେଲା, ହେଲା କି, ବା ନ୍ୟୁରୋପାଥି ଯଦି ଆପଣ ଡେଭଲପ୍ ହେଲା, you can not sense the pain. ଏବଂ ସେଇ ଯେତେବେଳେ ପେସେଣ୍ଟ ପେନ୍କୁ ସେନ୍ସ କରିନପାରେ, ତା ଗୋଡ଼ରେ ମାଇକ୍ରୋ ଇଞ୍ଜୁରି ହେଇ ହେଇକି ସେଟା ଡାଇବେଟିକ୍ ଫୁଟ୍ ବା ଡାଇବେଟିକ୍ ଫୁଟ୍ ଅଲସର ହେଇଯାଏ। ଏବଂ ବହୁତ ସମୟରେ ସେ ଡାଇବେଟିକ୍ ଫୁଟ୍ ଅଲସର ହିଲ୍ କରେନି ଏବଂ ସେ ପେସେଣ୍ଟର ଆଙ୍ଗୁଳିକୁ କାଟିବା ପାଇଁ ପଡ଼େ। ଆପଣ ଦେଖିଥିବେ ଯେ ଯେଉଁମାନଙ୍କର ବହୁ ଦିନର ଡାଇବେଟିସ୍, ଇନ୍ସୁଲିନ୍ ନେଇକି ବି ସୁଗର କଣ୍ଟ୍ରୋଲ ହେଉନି, ତାଙ୍କର ଫୁଟ୍ ଅଲସର ହୁଏ ଏବଂ ତାଙ୍କୁ ଅନେକ ସମୟରେ ତାଙ୍କର ଆଙ୍ଗୁଳି କାଟିବା ପାଇଁ ପଡ଼େ। କାହିଁକି ନା ତାଙ୍କ ବଡି ପେନ୍କୁ ଜାଣିପାରିଲା ନାହିଁ। ଯଦି ପେନ୍ ଜାଣିପାରିଥାନ୍ତେ, ତାହେଲେ ଅଲସର ହେଇନଥାନ୍ତା, ହେଲା କି? ସୋ it is ବଡିର ସିଷ୍ଟମ୍ ରହୁଛି, ସେ ବଡି ପେନ୍କୁ ରେସ୍ପଣ୍ଡ କରୁଛି। It is a good thing. ସେମିତି ଆପଣଙ୍କୁ ଜ୍ୱର ହେଉଛି, ସପୋଜ ଆପଣଙ୍କୁ ଇନଫେକ୍ସନ୍ ହେଲା, ଆପଣଙ୍କୁ ଜ୍ୱର ହେଲା, it is a good sign or bad sign? It is a good sign. କାହିଁକି ନା ଆପଣଙ୍କର ବଡି ଭିତରେ ଗୋଟେ ଇମ୍ୟୁନିଟି ଅଛି, ଯେଉଁ ଇମ୍ୟୁନିଟି ଫାଇଟ୍ କରୁଛି ଏଗେନଷ୍ଟ ବ୍ୟାକ୍ଟେରିଆ ଅର୍ ପାଥୋଜେନ୍। ଏବଂ ସେ ଫାଇଟ୍ କରିବା ଯୋଗୁଁ ହିଁ ଆପଣଙ୍କ ବଡ଼ିର ଟେମ୍ପରେଚରକୁ ସେ ବଢ଼ାଉଛି। ଯଦି ଜଣକୁ ଜ୍ୱର ହେଉଛି, ତାମାନେ ଜାଣି ରଖିବା ଦରକାର ତାର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି। ଯେଉଁମାନଙ୍କର ଇମ୍ୟୁନିଟି ରହେନି, ବିଶେଷ କରି ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ, ଯେଉଁମାନେ କେମୋଥେରାପି ନିଅନ୍ତି, ହେଲା କି, ସେମାନଙ୍କର ଇମ୍ୟୁନିଟି ଧୀରେ ଧୀରେ କମିଯାଏ, ହେଲା କି? ଇମ୍ୟୁନିଟି କମିଗଲେ କ'ଣ ହେବ ନା ଏଇ ଯେଉଁ ଜ୍ୱର ଯେଉଁ ଆସେ, ଯେଉଁ ଫାଇଟିଂ ରେସ୍ପନ୍ସଟା ଆସେ, ସିଏ ଆଉ ଆସେନି ଏବଂ ସେମାନେ ସିଭିୟର ନ୍ୟୁଟ୍ରୋପେନିଆ ବା ସେପ୍ଟିସେମିଆ କଣ୍ଡିସନକୁ ପଳାନ୍ତି। ସେପ୍ଟିସେମିଆ ହେଇଯାଏ ତାଙ୍କର, ଆଇସିୟୁରେ ତାଙ୍କର ଆଉ ଆଣ୍ଟିବାୟୋଟିକ୍ ତାଙ୍କ ଦେହରେ ଆଉ କାମ କରେନି। ତ ସେଥିପାଇଁ ଗୁଡ଼ାଏ ଜିନିଷ ଆମ ବଡ଼ିରେ ଅଛି ଯେଉଁଟାକି ଆମେ ଜାଣି ରଖିବା ଦରକାର it is a good or bad. ଯେମିତି healing crisis is a good sign. ଏଠି ଲେଖିଛି ଆପଣଙ୍କର ଯେ body's response to the elimination of toxin, it is a body's response. ବହୁତ ସମୟରେ ଆପଣଙ୍କୁ ଡାଇରିଆ ହେଉଛି, it is a good sign or bad sign? Diarrhoea ଯେଉଁଟା ହେଉଛି ସେଇଟା ଆପଣଙ୍କର ଗୁଡ୍ ସାଇନ୍, because ଆପଣଙ୍କ ବଡି ସେଟାକୁ ନ୍ୟାଚୁରାଲି ଆପଣ ଟକ୍ସିନ୍ ଏଲିମିନେଟ୍ କରୁଛି। ଯଦି ଡାଇରିଆ ଆପଣଙ୍କୁ ନହେଲା, ତାହେଲେ ସେ ଟକ୍ସିନ୍ ଗୁଡ଼ା ଆପଣ ହୋଲ୍ ବଡିକୁ ସ୍ପ୍ରେଡ୍ ହେଇକି ସେଇଟା ଟକ୍ସିକ୍ କରିଦେବ, ହୋଲ୍ ବଡି ଆପଣ ଟକ୍ସିକ୍ ହେଇଯିବ। ଇଭିନ୍ ନର୍ମାଲି ଯଦି ଆପଣ ଗୋଟେ ଦିନ ବା 2 ଦିନ ଆପଣ ଯଦି ଆପଣଙ୍କର ଷ୍ଟୁଲ୍ ଆସୁନାହିଁ ବା ବ୍ଲକ୍ ହେଇଯାଉଛି, ତାହେଲେ ଆପଣଙ୍କ ବଡି କେତେ ଟକ୍ସିକ୍ ହେଇଯାଉଛି। ତେଣୁ ବଡି ଡିଟକ୍ସ ସେଥିପାଇଁ ଆମେ ଜାଣି ରଖିବା ଦରକାର। ବା ଭମିଟିଂ ହେଲା ବା ଡାଇରିଆ ହେଲା ବା ଫିଭର୍ସ ହେଲା, ଏଇଟା ହେଉଛି ନ୍ୟାଚୁରାଲ ହିଲିଂ ପ୍ରୋସେସ୍ ବା natural defence process to To protect our body. ଆମ ବଡ଼ିକୁ ପ୍ରୋଟେକ୍ସନ୍ କରିବା ପାଇଁ ଆପଣଙ୍କୁ ଭମିଟିଂ ହେଉଛି, କିଛି ଅଖାଦ୍ୟ ଖାଇଲେ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହେଇଗଲା, ଆପଣ ତାକୁ ଭମିଟିଂ କରିଦେଲେ ବା ଡାଇରିଆ ହେଇଗଲା, ହେଲା କି? ତ ଏଇ ଯେ ସବୁ ଜିନିଷ ରହୁଛି ଯେ ଆମେ ଜାଣି ରଖିବା ଦରକାର ଯେ ଆମକୁ ଯଦି ସିମ୍ପଲ୍, ସେଥିପାଇଁ ସେ immediate, don't take immediate medicine ଏବଂ ମେଣ୍ଟେନ୍ ଦ ଫ୍ଲୁଇଡ଼ ବାଲାନ୍ସ। ଯାହା ବି ଆପଣଙ୍କର କ୍ରାଇସିସ୍ ହେଉଛି ନା, ଜ୍ୱର ହେଉ, ଥଣ୍ଡା ହେଉ, ଆପଣଙ୍କର କାଶ ହେଉ, ଏଗୁଡ଼ା ସବୁ ନେଚର୍ସର ଡିଫେନ୍ସ ମେକାନିଜିମ୍ ଏବଂ ନେଚର ଡିଫେନ୍ସ ମେକାନିଜିମ୍। ତ ସେଥିପାଇଁ ଆମେ ଇମିଡ଼ିଏଟ୍ ମେଡ଼ିସିନ ନେବାନି, but we maintain fluid balance. ଫ୍ଲୁଇଡ଼ଟାକୁ maintain କରିବା, ORS fluid ନେବା, ଲେମନ୍ ୱାଟର୍ ନେବା, ସଫିସିଏଣ୍ଟ ଫ୍ଲୁଇଡ଼ ନେବା। We will not fluid depletion ଯେଉଁ ହେଇଯାଏ ବା ଫ୍ଲୁଇଡ଼ ଡେଫିସିଟ୍ ଯେଉଁ ଆସେ, ସେଇଟା ହେବା ପାଇଁ ଦେବାନି ବଡ଼ିକୁ। କିନ୍ତୁ ଆମେ ଇମିଡ଼ିଏଟ୍ ତାକୁ ସପ୍ରେସ୍ କରିବା ପାଇଁ ମେଡ଼ିସିନ ନେବା ନାହିଁ। ଏବଂ ସେଇଟା ମୁଁ ଆଉ ଗୋଟେ କ୍ଲାସ୍ରେ ମଧ୍ୟ ଗୋଟେ ଡିଟେଲରେ କଭର୍ କରିବି ଯେ ନେଚୁରୋପାଥିର ଡିଫେନ୍ସ ମେକାନିଜିମ୍ କ'ଣ ଏବଂ ହାଉ ଆମେ ତାକୁ କାହିଁକି ଇମିଡ଼ିଏଟ୍ ତାକୁ ଇଏ କରିବା ଜରୁରୀ। Common symptoms of healing crisis. ଯଦି ଆପଣ ହିଲିଂ କ୍ରାଇସିସ୍ ହେଲା, ବଡ଼ି ଟିକେ ଫାଟିଗ୍ ଲାଗିବ, ସ୍ଲାଇଟ୍ ହେଡ଼ାକ୍ ହେବ, ନସିଆ ନସିଆ ଲାଗିବ, ବଡ଼ି ଆକ୍ ରହିବ, ଅର୍ଥାତ୍ ଦେହ ହାତ ପୁରା ଟିକିଏ ବିନ୍ଧା ବିନ୍ଧି ଭଳିଆ ଲାଗିବ ଏବଂ ସ୍କିନ୍ ରାସେସ୍ ରହିବ। ଆଉ ଟିକେ ଇମୋସନାଲ୍ ଚେଞ୍ଜେସ୍ ଆମେ ଏତେ ଅବଜର୍ଭ କରିନାହୁଁ, କାହିଁକିନା ଆମେ ବି ଦେଖିଛୁ ଯେଉଁ ଏନିମା ଥେରାପି କରାଯାଏ ବା ବଡି ଡିଟକ୍ସ କଲା ପରେ ଇମୋସନାଲ୍ ମୁଡ୍ ଏଲିଭେସନ୍ ହୁଏ। ଜଣେ ଟିକେ ଡିପ୍ରେସ୍ ଥାଆନ୍ତି, ଇରିଟେବଲ୍ ଥାଆନ୍ତି, ସେମାନଙ୍କର ମୁଡ୍ ଏଲିଭେସନ୍ ହୁଏ। ତ ସ୍କିନ୍ ରାସେସ୍ ଆମେ ଦେଖିଛୁ, ସ୍କିନ୍ ରାସେସ୍ ବହୁତ ଜଣଙ୍କର ହୁଏ, କେତେ ଜଣଙ୍କର ସେଇଟା ଟିକେ ସ୍କିନ୍ ରାସ୍ ଆସେ। ଆମେ ନର୍ମାଲି ଦେଖୁ ଯେ କିଛି ଦିନ ପରେ ସେଇଟା ଅଟୋମେଟିକ୍ ପଳାଇବ। ପଳେଇଲେ will go for other modes of treatment, ଆଉ ଅଲଗା କ'ଣ ମାଧ୍ୟମରେ ଟ୍ରିଟମେଣ୍ଟ ଆମେ ତାଙ୍କୁ କରିପାରିବା। So it is clearly ଏଇ ଯେଉଁ ଟେବୁଲ ସ୍ଲାଇଡ଼ରେ ଆପଣ ଦେଖିପାରୁଥିବେ ଯେ ହେଡ଼ାକ୍ ରହିବ, diarrhoea, vomiting and smelly stool. ଯେତେବେଳେ ଟକ୍ସିନ୍ ଗୁଡ଼ିକ ବହୁତ ବାହାରିଯିବ ଆପଣଙ୍କ ବଡ଼ିରୁ, ଆପଣଙ୍କ ଷ୍ଟୁଲ୍ରେ ଗୋଟେ ସ୍ମେଲ୍ ଆସିଯିବ, ସ୍କିନ୍ରେ ମଧ୍ୟ ଗୋଟେ ସ୍ମେଲ୍ ଆସିବ, ଫାଉଲ୍ ସ୍ମେଲ୍ ଆସିବ। ଆଉ ତାପରେ ଏଠି ଦେଖିପାରିବେ ଇନକ୍ରିଜ୍ ୟୁରିନେସନ୍, ୟୁରିନେସନ୍ ବହୁତ ଅଧିକ ହେବ। ଇଭିନ୍ ନର୍ମାଲ୍ ହିଲିଂ ମଧ୍ୟ, ଯେଉଁ ହିଲିଂ ମେଡ଼ିଟେସନ୍ ମଧ୍ୟ ମୁଁ କରାଉଛି, ସେ ହିଲିଂ ମେଡ଼ିଟେସନ୍ ପରେ ମଧ୍ୟ ଆପଣଙ୍କର ୟୁରିନେସନ୍ ବହୁତ ଅଧିକ ହେବ, କାହିଁକିନା ଟକ୍ସିନ୍ ଗୁଡ଼ା ବହୁତ ସୁପରଫିସିଆଲ୍ ଲେଭେଲକୁ ପଳେଇ ଆସିବେ ଏବଂ ୱାଟର ମାଧ୍ୟମରେ ମଧ୍ୟ, ଯେଉଁ ୟୁରିନ୍ ମାଧ୍ୟମରେ ମଧ୍ୟ ବହୁତ ଟକ୍ସିନ୍ ଯିବା ପାଇଁ ବାହାରିବେ। ତ ସେଥିପାଇଁ ଆପଣଙ୍କ ୟୁରିନେସନ୍ ହେବ, ୟୁରିନ୍ ସ୍ମେଲ୍ ରହିବ। ତାପରେ ପ୍ରଥମ ଗୋଟେ ଦୁଇ ଦିନ ଇନସୋମନିଆ, ହାଇପରସୋମନିଆ ରହେ। ଇନସୋମନିଆ ମାନେ ନିଦ ନ ହେବା ବା ହାଇପରସୋମନିଆ ହେଉଛି ବହୁତ ନିଦ ଲାଗିବା। ଦୁଇଟା ଯାକ ଭିତରୁ କେଉଁ ଗୋଟେ ବି ହେଇପାରେ। ଦେନ୍ ଫାଉଲ୍ ସ୍ମେଲ୍ ହେବ, ପାଟିରୁ ଫାଉଲ୍ ସ୍ମେଲ୍ ଆସିବ, ଗମ୍ ବ୍ଲିଡ଼ିଂ ହେଇପାରେ, ହେଲା କି? ଫାଉଲ୍ ସ୍ମେଲ୍ ମାନେ ଯେତେବେଳେ ଟକ୍ସିନ୍ ଗୁଡ଼ିକ ବହୁତ ବାହାରି ଆସିବେ, ସେ ବହୁତ ଗୁଡ଼ାଏ ଆପଣଙ୍କର ଗମ୍ ମାଧ୍ୟମରେ ମଧ୍ୟ ସେଇ ଟକ୍ସିନ୍ ଗୁଡ଼ିକ ବାହାରିବେ ଏବଂ ସେଥିରେ ଫାଉଲ୍ ସ୍ମେଲ୍ ଆସିବ। ହାଇପର ଏସିଡ଼ିଟି ହେବ ପ୍ରଥମରେ ଯେତେବେଳେ ହିଲିଂ କରାଯିବ ବା ଏନିମା ଥେରାପି ଦିଆଯିବ ବା ଆପଣଙ୍କର ଯେଉଁ ବମନ ଧୌତି କରିବେ, ବମନ ଧୌତି ବା ବସ୍ତି, ହେଲା କି? ଏଇ ଯେଉଁ ଏଥିରେ କଲେ ମଧ୍ୟ ପ୍ରଥମେ ପ୍ରଥମେ ଭିତର ଗ୍ୟାସ୍ ସବୁ ବାହାରିବ। ଭିତର ଗ୍ୟାସ୍ ଗୁଡ଼ା ସବୁ ଯେତେବେଳେ ବାହାରିବ, ଟିକେ ଏସିଡ଼ିଟି ମଧ୍ୟ ରହିବ, ପେନ୍ ଟିକେ ହେବ ଏବଂ ଟିକେ ଲିଥାର୍ଜି ଲାଗିବ। ଏଗୁଡ଼ା ହେଉଛି ବେସିକ୍ ଆପଣଙ୍କର ହିଲିଂ କ୍ରାଇସିସ୍ରେ ଦେଖାଯିବ, ହେଲା କି? Symptoms vary in severity and duration. କାହାକର କେମିତି, ବହୁତ ମ୍ୟାକ୍ସିମମ୍ 80% ଲୋକଙ୍କର ହୁଏ ନାହିଁ କିଛି। 20%ରେ ଆମେ ଅବଜର୍ଭ କରୁଛୁ ଯେ ଟିକେ ଟିକେ ହିଲିଂ କ୍ରାଇସିସ୍ ହୁଏ, ସେମିତି ଲାଇକ୍ ମାଇଲ୍ଡ ହେଡ଼ାକ୍ ବା ଟିକେ ଆପଣଙ୍କର ଗୋଡ଼ ହାତ କ୍ରାମ୍ପିଂ ପେନ୍ ହେବା ବା ଟିକେ ସ୍ମେଲି ହେବା, ଯେଉଁ ୟୁରିନ୍ ସ୍ମେଲି ହେବା, ସେଇ ସବୁ ଜିନିଷ ଗୁଡ଼ା ହୁଏ। Typically it is temporary and lasting from few days, ବିଶେଷ କରି ଫ୍ୟୁ ଡେଜ୍, କିଛି ଦିନ ପାଇଁ ରହେ, 3-4 ଦିନ ପାଇଁ ରହେ। And severity depends on toxin burden. ଆପଣଙ୍କର ରୋଗ କେତେ ଅଛି, ଆପଣ ଇନ୍ସୁଲିନ୍ ନେଉଛନ୍ତି କଣ୍ଟିନ୍ୟୁଅସଲି 7-8 ବର୍ଷ, ମାନେ ବହୁତ ବହୁତ ଟକ୍ସିନ୍ ଅଛି, ହେଲା କି? ଆପଣଙ୍କର ମଲ୍ଟିପୁଲ୍ ଇସ୍ୟୁଜ୍ ରହିଛି, ଲାଇକ୍ ଡାଇବେଟିସ୍ ଅଛି, କିଡ଼ନୀ ଅଛି, ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ଅଛି, ତାହେଲେ your body is toxic overload. Toxin overload ମାନେ ଆପଣଙ୍କର ଚାନ୍ସ ଅଛି ହିଲିଂ କ୍ରାଇସିସ୍ ଟିକେ ଟିକେ ହେବାର, ହେଲା କି? So this is depend on the toxin burden କେତେ ଅଛି ଏବଂ ଟକ୍ସିନ୍ ବର୍ଡ଼ନର କ୍ଲାସିଫିକେସନ୍ ପାଇଁ ଗୋଟେ ସ୍କେଲ୍ ମଧ୍ୟ ଅଛି, ସେଇଟା ମଧ୍ୟ ମୁଁ ଥରେ କଭର୍ କରିବି ଯେ ତାର ପାଖାପାଖି ମୋର୍ ଦେନ୍ 30ରୁ 40 କୋଶ୍ଚିନେର୍ ଅଛି। ସେ କୋଶ୍ଚିନେର୍ ଗୋଟେ ସ୍କୋର୍ ଆସିଯିବ ଏବଂ ସେଥିରୁ ଆପଣ ଜାଣିଦେବେ ମୋର ଟକ୍ସିନ୍ ଲୋଡ଼୍ କେତେ ଅଛି, ହେଲା କି? ତ ସେ ଇଏଟା ମଧ୍ୟ ମୋ ପାଖରେ ଅଛି, ତ ସେଟାକୁ ମଧ୍ୟ ଆମେ ଥରେ କଭର୍ କରିବା ଏବଂ ଆପଣ ନିଜ ନିଜ ସ୍କୋର୍ ନିଜେ ନିଜେ କାଲକୁଲେଟ୍ କରିପାରିବେ।
ଏବଂ ତାକୁ ଆମେ କ'ଣ କରିବା? ଆମେ ପ୍ରଥମ କଥା ହେଉଛି will not panic. ଆମେ କୌଣସି ପ୍ରକାର ପ୍ୟାନିକ୍ ହେବା ନାହିଁ। ଆମେ ଜାଣି ରଖିବା ଯେ ଏଇଟା ଆମର ନ୍ୟାଚୁରାଲ୍ ଜିନିଷ ଯେ ଯେତେବେଳେ ଗୋଟେ ଆମେ ବଡି ଗୋଟେ ନୂଆ ଜିନିଷକୁ ଆମେ ଯେତେବେଳେ ବଡି ଭିତରେ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ, ବଡି ଆଡାପ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ ଏବଂ ସେଥିପାଇଁ କିଛି ଗୋଟେ ସାଇନ୍ ଆଣ୍ଡ ସିମ୍ପଟମ୍ସ ଆସିବ ଏବଂ ଯେଉଁଟାକି ଭେରି ନ୍ୟାଚୁରାଲ୍। ତେଣୁ ଆମେ ପାନିକ୍ ହେବା ନାହିଁ, ବ୍ୟସ୍ତ ହୋଇପଡ଼ିବା ନାହିଁ, ହେଲା କି? ଏବଂ ନର୍ମାଲି ତ ଆମର ସବୁ 5 ଦିନ ଯେଉଁ ଆପଣ ରହୁଛନ୍ତି, ସେଥିରେ ପୁରା କ୍ଲୋଜ୍ ମନିଟରିଂରେ ରହୁଛନ୍ତି ଏବଂ ଆମର ଅଲ୍ ଏମର୍ଜେନ୍ସି ମେଡ଼ିସିନ ମଧ୍ୟ ଆମେ ରଖୁଛୁ so that any issue will manage. ଏବଂ ସିମ୍ପଟୋମାଟିକାଲି ମ୍ୟାନେଜ୍ ହେବ। ସିମ୍ପଟୋମାଟିକାଲି ମ୍ୟାନେଜ୍ ମିନ୍ସ ଯଦି ମାଇଲ୍ଡ ହେଉଛି and you can tolerate, you should ignore to take any medicine. ଯଦି ଆପଣ ବହୁତ ସିଭିୟର ହେଲା, ସିଭିୟର ହେଡ଼ାକ୍ ହେଲା, ସିଭିୟର କ୍ରାମ୍ପି ପେନ୍ ହେଲା, କୌଣସି ପ୍ରକାର ହେଲା ନାହିଁ, ପୁରା ଗୋଡ଼ ହାତ ବଥା ହେଇଗଲା ବା ଡାଇରିଆ ଅଧିକ ହେଲା, then will go for some allopathic medicine. ଆମେ ସେସବୁ ମେଡ଼ିସିନ ରଖୁଛୁ so that we can manage any emergency. Then strategy to alleviate discomfort. ତେଣୁ ଆମେ ଆପଣଙ୍କୁ ରେଷ୍ଟ କରିବା ପାଇଁ ପଡ଼ିବ ଏବଂ ସଫିସିଏଣ୍ଟ ପାଣି ପିଇବା ପାଇଁ ପଡ଼ିବ। The more you water take, the more detox body will toxin ଆପଣଙ୍କର eliminate from your body. Water intake ଆପଣଙ୍କର ମ୍ୟାକ୍ସିମମ୍ ହେବାର ଅଛି। ନର୍ମାଲି ଆପଣ ଯେତେ ପାଣି ପିଉଛନ୍ତି, ତା'ର 1.5 times. Normally ଆମର ଯେଉଁ ରେକମେଣ୍ଡେସନ୍ ରହୁଛି ଯେ 4 to 5 litre water ଜଣେ ଗୋଟେ ଦିନରେ ପିଇବା କଥା। ତେଣୁ ଯେତେବେଳେ ବଡି ଡିଟକ୍ସିଫିକେସନ୍ କରିବା ପାଇଁ ଆସୁଛନ୍ତି, you should increase your water intake 1.5 times. ବହୁତ ପାଣି, ଆପଣ ଯେତେ ଅଧିକ ପାଣି ପିଇବେ, ସେତେ ବଡି ଆପଣଙ୍କର କ୍ଲିନ୍ ରହିବ। ଏବଂ ଜେଣ୍ଟଲ୍ ଏକ୍ସରସାଇଜ୍ ଲାଇକ୍ ଫିଜିଓଥେରାପି ଟିକେ ଟିକେ କଲେ ମଧ୍ୟ ପେନ୍ କମିଯିବ ଏବଂ କେତେଟା ଆମର ଯେଉଁ ମର୍ମ ଥେରାପି ବା ମୁଦ୍ରା ଥେରାପି ଅଛି, ତାକୁ ମଧ୍ୟ କଲେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଆସିଯିବ। ହର୍ବାଲ୍ ଟି ଯେଉଁଟାକି ଆମେ ଆପଣଙ୍କୁ ପ୍ରାୟ ଦେଉଛୁ, ହର୍ବାଲ୍ କାଢ଼ା ଦେଉଛୁ ଏବଂ informing patient about possibility of healing crisis, ଯେଉଁଟାକି ଆମେ ଏବେ ମୁଁ କ୍ଲାସ୍ରେ ଆପଣଙ୍କୁ ଜଷ୍ଟ ଜଣାଉଛି ଯେ ଡିଟକ୍ସିଫିକେସନରେ ବହୁତ ସମୟରେ ହିଲିଂ କ୍ରାଇସିସ୍ ହୁଏ। Emphasizing temporary nature of symptoms and overall the benefits of the detoxification. Body detoxification is like servicing your body. ହେଲା କି? ଯେମିତି ଆପଣ କାରକୁ ସର୍ଭିସିଂ କଲେ, ଆପଣଙ୍କର ଯେଉଁ ବାଇକ୍କୁ ସର୍ଭିସିଂ କରୁଛନ୍ତି, ତେଣୁ ଆମ ବଡ଼ିଟା ମଧ୍ୟ ଗୋଟେ ସଫିଷ୍ଟିକେଟେଡ଼ ମେସିନ୍, ହେଲା କି? ହାଇଲି ସଫିଷ୍ଟିକେଟେଡ଼ ମେସିନ୍। ତ ଆକୁ ଆମେ ଯେଉଁ ସର୍ଭିସିଂ କରିବା, ତାର ନାଁ ହେଉଛି ଡିଟକ୍ସିଫିକେସନ୍। ସଫା କରିବା ସବୁ। ଯିଏ ଯେତେ ସଫା କରିବ, ତାର ବଡ଼ିର ଲଙ୍ଗେଭିଟି ସେତେ ବଢ଼ିବ। ଯେତେ ବଡ଼ି ଡିଟକ୍ସ କରିବେ, ଯେତେ ଆପଣ ଯୋଗ କରିବେ, ଯେତେ ଆପଣ ଏକ୍ସରସାଇଜ୍ କରିବେ, ଆପଣ ରେଗୁଲାର ଯୋଗ କରନ୍ତୁ, ମୋ ପ୍ରୋଗ୍ରାମ୍ ହେଉ ବା ଆଉ କେଉଁ ପ୍ରୋଗ୍ରାମ୍, ଆଉ ମୋର ମର୍ଣ୍ଣିଂ ସେସନ୍ ହେଉ ବା ଆଉ କେଉଁ ସେସନ୍ ଯଦି କରୁଛନ୍ତି, ଆପଣ ଯଦି କଣ୍ଟିନ୍ୟୁଅସଲି କରିବେ ନା, ଆପଣଙ୍କ ବଡ଼ିର ଷ୍ଟ୍ରେଚେବିଲିଟି ବହୁତ ବଢ଼ିଯିବ। ଯେଉଁ ଯେଉଁ ଆସନ ମୁଁ ଆଜି ଆପଣଙ୍କୁ କରିକି ଦେଖାଉଛି, ଦିନ ଥିଲା ସେଗୁଡ଼ିକ ମୋ ମଧ୍ୟ ମାଧ୍ୟମରେ ହେଉନଥିଲା। ସେଇ ଆପଣଙ୍କର ଏକ ପାଦାସନ ହେଉ, ତାଡ଼ାସନ ହେଉ, ସେଗୁଡ଼ିକ ଛିଡ଼ା ହେବା ପାଇଁ ମୋର ହେଉନଥିଲା। କିନ୍ତୁ ପ୍ରାକ୍ଟିସ୍ କରୁ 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 ସେ ଜିନିଷ ଗୁଡ଼ା ପରେ ମାଷ୍ଟରୀ ଆସିଲା। ତେଣୁ ପ୍ରାକ୍ଟିସ୍ is matters. ଯୋଗ ଗୋଟେ ଜିନିଷ, ଯେତେ ରେଗୁଲାର ପ୍ରାକ୍ଟିସ୍ କରିବେ, ଆପଣଙ୍କ ବଡି ସେତେ ଫିଟିବ ବା ବଡ଼ିର ଫ୍ଲେକ୍ସିବିଲିଟି ସେତିକି ଆସିଯିବ। Reinforcing the idea of healing crisis is a natural part of the journey. ଆପଣ ଏଇଟା this is very natural ଏବଂ ଆମେ ତାକୁ ଆକ୍ସେପ୍ଟ କରିବା, ଆଡପ୍ଟ କରିବା ଏବଂ how to deal with it ତାକୁ କରିବା and will not panic regarding this. Success is not final, failure is not fatal. It is the courage to continue that counts. କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ରାସ୍ତାରେ ଚାଲିବା, ହେଲା କି? ଏବଂ ଟାର୍ଗେଟ ଆମେ ରଖିବା ଯେ କେଉଁଠିକୁ ଯିବା। ତେଣୁକି ରାସ୍ତାରେ ଖାଲ ପଡ଼ୁ, ଢିପ ପଡ଼ୁ, ପାହାଡ଼ିଆ ରାସ୍ତା ପଡ଼ୁ, will go on. ଆମ life journey will continue with a target. ସେ ଟାର୍ଗେଟ ଆମର ଯେମିତି ଚାଲିବ ଲାଇଫରେ। Success, failure, it is just ଏ ସେଣ୍ଟେନ୍ସରେ କିଛି ମତଲବ ନାହିଁ ନା ସକ୍ସେସ୍ର କିଛି ମତଲବ ଅଛି। ଆପଣମାନଙ୍କ ଭିତରୁ ବହୁତ ଜଣ ଭାବୁଥିବେ ଯେ ସକ୍ସେସ୍ ଗୋଟେ ବହୁତ ବଡ଼ ଜିନିଷ ବା ଫେଲୁଅର୍ ଗୋଟେ ବହୁତ ଖରାପ ଜିନିଷ। କିନ୍ତୁ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହେଁ ଯେ and success and failure is the part of one coin. ହେଲା କି? ପାଣ୍ଡବମାନେ, ମହାଭାରତରେ ପାଣ୍ଡବମାନେ ଯେତେବେଳେ ଯୁଦ୍ଧ ଜିତିଗଲେ, ମହାଭାରତ ଯୁଦ୍ଧ ଜିତିଗଲେ, ଆପଣ କୁହନ୍ତୁ, they are success or they are failure? ଯୁଦ୍ଧ ଜିତିଯିବାଟା ଆପଣଙ୍କୁ ଦେଖାଯାଉଛି That is success.
sir.
କିନ୍ତୁ ତାର ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ତାଙ୍କର ସବୁ ନିଜର ଲୋକ ଚାଲିଗଲେ, ହେଲା କି? ଏବଂ ସେମାନଙ୍କୁ ଏଇ ଯେଉଁ ଯୁଦ୍ଧ କଲେ ତା ପାଇଁ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିଲା।
ସବୁ ଜ୍ୟୋତିର୍ଲିଙ୍ଗରେ ଯାଇକି ସେମାନେ ଶିବଙ୍କ ପାଖରେ କ୍ଷମା ଭିକ୍ଷା କଲେ ଯେ ଏଇ ଯେଉଁ ଯୁଦ୍ଧ ଆମେ କଲୁ ଏବଂ ଏ ଯୁଦ୍ଧରେ ଯେଉଁ ଏତେ ଲୋକ ମରିଗଲେ, ହେଲା କି? ତ ଯେଉଁ ସମୟରେ ଆମକୁ ଲାଗୁଛି ଆମେ ସକ୍ସେସ୍ କରୁଛୁ, ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ଫେଲୁଅର୍ ବି ଅଛି, ହେଲା କି? ଆମେ ଭାବୁଛୁ ଗୋଟେ ଲୋକ ବହୁତ ପଇସା ଇନକମ୍ କରୁଛି, ନାଇଁ କି? ମନେ କରନ୍ତୁ ଆପଣ ଆପଣଙ୍କ ଘର ପାଖାପାଖି ଦେଖୁଥିବେ କି ଗୋଟେ ବିଲିୟନିୟର ଅଛି ବା ମାନେ କଣ୍ଟ୍ରାକ୍ଟର ଅଛି ବା ଗୋଟେ ଯେଉଁ ଆମର ପେଟ୍ରୋଲ ପମ୍ପ ମାଲିକ ଅଛି ବା ଗୋଟେ ବଡ଼ ବିଜନେସମ୍ୟାନ୍ ଅଛି, ହେଲା କି? ଆପଣଙ୍କୁ ବାହାରୁ ଦେଖାଯାଉଛି ଯେ ସେ ଲୋକ ବହୁତ ସକ୍ସେସଫୁଲ୍, ହେଲା କି? କିନ୍ତୁ ଥରେ ତା ପର୍ସନାଲ ଲାଇଫ୍ ଝାଙ୍କିକି ଦେଖିବେ, ତା ଭଳିଆ ଅନଫର୍ଚୁନେଟ୍ ବା ମିସଫର୍ଚୁନେଟ୍ ପର୍ସନ୍ କେହି ନଥିବେ। କାହିଁକି ନା ତାର ପର୍ସନାଲ ଲାଇଫ୍ କିଛି ଥିବ ନା ତାର ଲାଇଫ୍ରେ ହେଲ୍ଥ ପ୍ୟାଟର୍ନ ବା ଲାଇଫଷ୍ଟାଇଲ୍, ହେଲ୍ଦି ଲାଇଫଷ୍ଟାଇଲ୍ ଥିବ ନା ଡାଏଟ୍ ଠିକ୍ ଥିବ, କିଛି ନଥିବ। Only his money, ହେଲା କି? ତ ସେମିତି ମଧ୍ୟ ଆମେ ଯେତେବେଳେ ଗୋଟେ ଯାଉ ଅଫିସକୁ, ଆମେ ଭାବୁ ଗୋଟେ IAS officer, ଗୋଟେ IPS officer ହେଇଛି, ଗୋଟେ SP, କେତେ ପାୱାରଫୁଲ୍ କ'ଣ। ବଟ୍ ତାଙ୍କ ପର୍ସନାଲ ଲାଇଫ୍ରେ ଦେଖୁ ସେ କେତେ ଭେକେଣ୍ଟ ସେମାନଙ୍କ ଲାଇଫ୍। ନା ଫ୍ୟାମିଲି ତାଙ୍କ ସାଙ୍ଗରେ ଅଛି, ନା ସେମାନେ ପର୍ସନାଲ ଲାଇଫ୍ ତାଙ୍କର କିଛି ଅଛି, ନା they can give time to their family. ବୁଝିପାରୁଛନ୍ତି କି? ତେଣୁ success, failure, these are the very nonsense term. ଏହାର କିଛି ମତଲବ ନାହିଁ। ଯେଉଁ ଜାଗାରେ ସକ୍ସେସ୍ ଅଛି, ସେଇ ଜାଗାରେ ଫେଲୁଅର୍ ଅଛି ଏବଂ ଯେଉଁ ଜାଗାରେ ଫେଲୁଅର୍ ଅଛି, ସେ ଜାଗାରେ ସକ୍ସେସ୍ ଅଛି। ମନେ କରନ୍ତୁ ଗୋଟେ ପିଲା ବହୁତ କଷ୍ଟ କଲା, ପରୀକ୍ଷା ଦେଲା, ପାଇଲାନି। ଆପଣଙ୍କୁ ଲାଗିଲା ଫେଲୁଅର୍ ହେଇଗଲା। କିନ୍ତୁ ତାର ଡେଫିନେସନ୍ ସେ ବୁଝିବା ଦରକାର ଯେ ଯିଏ ଯେଉଁ ଟ୍ରାଏ କଲା ବା ଗୋଟେ ପରୀକ୍ଷା ଟ୍ରାଏ କଲା, ସେ ଜାଣିଲା ଯେ ଏଇ ଜିନିଷ ମୁଁ ଟ୍ରାଏ କରିକି ମୁଁ ପାରିଲିନି, ମୁଁ ନେକ୍ସଟ ବେଳକୁ ମୁଁ ଚେଞ୍ଜ କରିବି, ମୋ ଷ୍ଟ୍ରାଟେଜି ଚେଞ୍ଜ କରିବି, I will change my strategy. ଏବଂ ଯିଏ ସେଟାକୁ କରିପାରିଲା, ସେ ପୁଣି ସେ ତାର କ୍ଲିକ୍ କରିଯିବ, ହେଲା କି? ତେଣୁ ଆମେ ଯେଉଁ ମୁହୂର୍ତ୍ତରେ ଭାବୁ ଯେ ଆମେ ସକ୍ସେସଫୁଲ୍, ଆମର ପଛରେ ଗୋଟେ ଫେଲୁଅର୍ ମଧ୍ୟ ଥାଏ, ଯେଉଁଟାକୁ ଆମେ ଦେଖିବା ଜରୁରୀ। ଆମ ଆଖି, ଆମ ଭିଜନକୁ ବଢ଼େଇବା ଜରୁରୀ, ହେଲା କି? ସୋ that ଆମେ ଫେଲୁଅର୍ଟା ମଧ୍ୟ ଦେଖିବା ଜରୁରୀ। ମନେ କରନ୍ତୁ ମୁଁ ବି ଏଇଠି ଆପଣଙ୍କର କ୍ଲାସ୍ ନେଉଛି। ଏଇ ଯେଉଁ କ୍ଲାସ୍ ନେବାର ପ୍ରିପାରେସନ୍ ବହୁତ ବର୍ଷରୁ, 4 ବର୍ଷ 5 ବର୍ଷର ପ୍ରିପାରେସନ୍ ପରେ ଆପଣ ଯେଉଁ ଦେଖୁଛନ୍ତି ମୁଁ ଡେଲି କ୍ଲାସ୍ ନେଉଛି, ଡେଲି ବହୁତ କଥା କହୁଛି, ଇଏ 5 ବର୍ଷର ପରିଶ୍ରମ। 5 ବର୍ଷର ପରିଶ୍ରମର ଫଳସ୍ୱରୂପ ଏବେ ଆପଣ କ୍ଲାସ୍ ରେଗୁଲାର ନିଆହେଉଛି ଏବଂ ତାକୁ ମଧ୍ୟ ଆମେ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରୁଛୁ, so that other people can see it, can clear their doubts, ହେଲା କି? ତେଣୁ ସେଥିପାଇଁ ସାଧୁମାନେ କହନ୍ତି ବା ମହାପୁରୁଷମାନେ କହିଛନ୍ତି ଯେ କେବେ don't too much excited in good things or don't too much depressed in any negative things. Always maintain neutrality. ଭଲ ହଉ, ଖୁସି ହଉ, ଭଗବାନଙ୍କର ଆଶୀର୍ବାଦ ବୋଲି ମାନିବା ଏବଂ ଶାନ୍ତ ହୋଇକି ରହିବା ଏବଂ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ହେଲା କି? ଏବଂ ନିଜକୁ ଡିଟାଚ୍ ରଖିବା, କୌଣସି ଜିନିଷ ସହିତ ଆମେ ବେଶୀ ଆଟାଚ୍ ହେବାନି, ହେଲା କି? ଏଇଟା ହେଉଛି ଆମର ସଫଳତାର ମନ୍ତ୍ର ହେଉଛି, ପ୍ରକୃତ ସଫଳତାର ମନ୍ତ୍ର ହେଉଛି ଯେ ଆମେ କୌଣସି ପରିସ୍ଥିତିରେ ମଧ୍ୟ ମନକୁ ବିଚଳିତ ହେବା ପାଇଁ ଦେବାନି ଏବଂ କୌଣସି ପରିସ୍ଥିତିରେ ମଧ୍ୟ କାହା ସହିତ କୌଣସି ଭାବରେ ବେଶୀ ଆଟାଚମେଣ୍ଟ ହେବାନି। Because ଦୁଃଖ କ'ଣ? ଯେଉଁଠି ବେଶୀ attachment. You are feeling any sad, କେଉଁଠି ଯଦି ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, because of your attachment. Once you detach yourself. ତେଣୁ ଭାରତୀୟମାନେ ସେ ଯେଉଁ ଇନଫିନିଟି କାଢ଼ିଥିଲେ, ଇନଫିନିଟି ଯେଉଁ ମ୍ୟାଥମେଟିକାଲ ଇଏଟା, ସେଇଟା ଭାରତୀୟମାନେ କାଢ଼ିଥିଲେ ଏବଂ ସେଇଟା କାଢ଼ିଥିଲେ ଅନ୍ the purpose of ଯେ ତୁମେ କେତେ ନିଜକୁ ଡିଟାଚ୍ କରିପାରିବ, ହେଲା କି? ଯେତେବେଳେ ପୁରା ନିଜ ଫିଜିକାଲ ବଡି, ଫିଜିକାଲ ଇଏକୁ ସବୁ, ମାଇଣ୍ଡ, ଏଭ୍ରିଥିଙ୍ଗ ଯେତେବେଳେ ଡିଟାଚ୍ କରିଦେବ, then you will go to the infinity, ହେଲା କି? ଏବଂ ଯେଉଁ ସ୍ପିରିଚୁଆଲ ଯେଉଁ ପ୍ରୋସେସ୍ ଅଛି, ଯେଉଁ ନାଗା ସାଧୁମାନେ କରୁଛନ୍ତି ବା ଯେଉଁ ଅଘୋରୀ ବାବାମାନେ ସାଧନା କରୁଛନ୍ତି, ସେମାନେ କ'ଣ? ଦେ ଡିଟାଚ୍ ଫ୍ରମ୍ ଏଭ୍ରିଥିଙ୍ଗ। ସେମାନଙ୍କର କିଛି ନାହିଁ, ନା ଲୁଗା ଖଣ୍ଡେ ଅଛି, ନା ଖାଇବା ପାଇଁ କିଛି ଅଛି, ନା କିଛି ନାହିଁ। ଏଇ ଯେଉଁ ହିମାଳୟର ଯେଉଁ ବରଫ ଖଣ୍ଡ ଭିତରେ ବସିକି ସେମାନେ ତପସ୍ୟାରେ ବସିଥିବେ। ଏବେ ତ ସବୁ ୟୁଟ୍ୟୁବରେ ମଧ୍ୟ ସେଗୁଡ଼ାକ ସବୁ ଲୋକ ଯାଇକି ସେଠି ରିଲ୍ କରିଦେଉକି ଛାଡ଼ି ଦେଉଛନ୍ତି, ହେଲା କି? ତ ସେମାନେ ନିଜକୁ ଡିଟାଚ୍ କରିଦେଇଛନ୍ତି। ଆମେ ମଧ୍ୟ ନିଜକୁ ଡିଟାଚମେଣ୍ଟ ପ୍ରାକ୍ଟିସ୍ କରିବା ଜରୁରୀ। ଆମେ ଜାଣି ରଖିବା ଦରକାର ଯେ this physical body is not also belong to me, ହେଲା କି? ଆପଣଙ୍କ ଫିଜିକାଲ ବଡି ଆପଣଙ୍କ ବାପା ମା ଦେଇଛନ୍ତି ଏବଂ ୟୁନିଭର୍ସ ତାକୁ ବଢ଼େଇଛି। ୟୁନିଭର୍ସ ଆପଣଙ୍କୁ ଖାଦ୍ୟ ଦେଇଛି, ଜଳ ଦେଇଛି, ଏୟାର ଦେଇଛି, ହେଲା କି? ଦେଇକି ଆପଣଙ୍କୁ ବଢ଼େଇଛି ଏବଂ ଯେତେବେଳେ ଆପଣଙ୍କର ଯିବା ସମୟ ଆସିଯିବ, universe take it back. ଆପଣଙ୍କର ଏ ଫିଜିକାଲ ବଡ଼ିକୁ ୟୁନିଭର୍ସ ପୁଣି ନେଇଯିବ, ପୃଥିବୀ ମାତା ନେଇଯିବ, ଆପଣ ତାକୁ ନେଇକି ଯାଇପାରିବେ ନାହିଁ। ତେଣୁ ଏ ଜ୍ଞାନଟା ମୁଣ୍ଡ ଭିତରେ ରଖିବା ଦରକାର।
ଏ କନସେପ୍ଟଟା ମୁଣ୍ଡ ଭିତରେ ରହିବା ଦରକାର ଯେ this physical body is not belong to me, ହେଲା କି? The universe give it to me and universe will take it back. ତ ଏଇ ଜିନିଷ ରଖିଲେ ଆପଣ ଡିଟାଚମେଣ୍ଟ ଆସିବ ନାହିଁ। So we'll go for next slide. Always remember, forgiving someone is the first step towards loving them. ମୁଁ ଯେଉଁଟା ବାରମ୍ବାର ଆମର ମେଡ଼ିଟେସନ୍ ପ୍ରାକ୍ଟିସ୍ କରେ, forgive, forgive. You have to be forgiving person. ମାନେ anybody is coming to, ସେ ଜାଣି ରଖିବା ଦରକାର ଯେ ଇଏ ନେଚର୍ is ଫରଗିଭିଂ, ହେଲା କି? ମୁଁ ସବୁବେଳେ କହେ ଯେ ଆପଣ କେତେବେଳେ ଜାଣିବେ ଯେ ଆପଣ ଜଣେ ବଡ଼ ଲୋକ ହେଲେ ବୋଲି? ନା ଯେତେବେଳେ ଆପଣ ନମ୍ର ହେଇଯିବେ। Because ଯିଏ ବଡ଼ ସିଏ ନମ୍ର, ଯିଏ ବଡ଼ ସିଏ ନମ୍ର। ତେଣୁ ଆପଣ ସେଇଦିନ ଜାଣିବେ ଯେ ଆପଣ ଗୋଟେ ବହୁତ ବଡ଼ ଲୋକ ହେଇଗଲେ, ଯେଉଁଦିନ ଆପଣ ନମ୍ର ହେଇଯିବେ। ଏନିଥିଙ୍ଗ ଆପଣ ଜଣେ 10 ପଦ ଆସି ଗାଳି ଦେଲେ ମଧ୍ୟ ଯଦି ଆପଣ ହସରେ କହିପାରୁଛନ୍ତି, ଭାଇ ମୋର ଯଦି କିଛି ଭୁଲ ହେଇଛି କହ, ୱିଦାଉଟ୍ ଏନି ରିଆକ୍ସନ୍, ତାହେଲେ ସେଇଦିନ ଜାଣିବେ ଯେ ଆପଣ ଗୋଟେ ବହୁତ ବଡ଼ ଲୋକ ହେଇଗଲେ। ଆଉ ଏଇସବୁ ଜିନିଷ ଆପଣଙ୍କର post, money, power, these are all ବେକାର ଜିନିଷ, ହେଲା କି?
Temporary.
ତେଣୁ ତା ପଛରେ ନ ପଡ଼ିକି ଚେଷ୍ଟା କରନ୍ତୁ ନିଜ ଭିତରକୁ ଝାଙ୍କିବା ପାଇଁ ଏବଂ ନିଜ ଭିତରେ କେମିତି ଆପଣଙ୍କର ଗ୍ରୋଥ୍ ହେବ, ନିଜ ଭିତରୁ କେମିତି ଅପଲିଫ୍ଟ କରିବେ ଏବଂ ଗୋଟେ ଜିରୋ ରିଆକ୍ସନ୍ ଷ୍ଟେଜ୍ରେ କେମିତି ସବୁବେଳେ ରହିବେ, ହେଲା କି? ସୁଖ ହଉ ଦୁଃଖ ହଉ, ଭଗବାନଙ୍କ ଦାନ ବୋଲି ଭାବିକି ଆମେ ତାକୁ ନମ୍ର ହେବା, ଶାନ୍ତ ହେଇକି ଜୀବନ କାଳାତିପାତ କଲେ ସେଇଟା ହିଁ ହେଉଛି ପ୍ରକୃତ ବଡ଼ ଲୋକର ଲକ୍ଷଣ। Hating someone is like drinking the poison yourself and wanting other person to die. କାହାକୁ ଯଦି ଆମେ ଘୃଣା କରୁଛୁ, ଜେଲସି କରୁଛୁ, ତ it is like ନିଜେ ବିଷ ପିଉଛୁ ଆଉ ଭାବୁଛୁ ସେ ଲୋକଟି ମରିଯିବ। ସେମିତି କେବେ ହେବନି, because you are creating electrons inside your body. Because the more you anger, more you jealous, then you are creating more electrons inside your body. The more electrons and the more you attract negative energy. ଦେଖନ୍ତୁ, ସବୁ ଜାଗାରେ ପଜିଟିଭ୍ ଏନର୍ଜି, ନେଗେଟିଭ୍ ଏନର୍ଜି ଅଛି, ହେଲା କି? ତେଣୁ ଆପଣ ଯେତେ ନେଗେଟିଭ୍ ଇଲେକ୍ଟ୍ରନ୍ସ ଆପଣ ଭିତରୁ କ୍ରିଏଟ୍ କରିବେ, you will attract more negative energy. ଏବଂ ସେମାନେ ଆପଣଙ୍କୁ ଏମିତି ମିସଗାଇଡ଼ କରିବେ ଯେ ଆପଣଙ୍କର ମାଇଣ୍ଡ ବା ଆପଣଙ୍କର ଯେଉଁ ବିବେକ ବୋଲି ଯେଉଁ ଶବ୍ଦ ଅଛି, ବିବେକ ବୋଲି ଗୋଟେ ଶବ୍ଦ ଅଛି, ଯିଏ ବୁଦ୍ଧି ଆଉ ବିବେକ, ଯେତେବେଳେ ନେଗେଟିଭ୍ ଏନର୍ଜି ବହୁତ ଆସିଯିବ, ଆପଣ ବୁଦ୍ଧି ଆଉ ବିବେକ ବ୍ଲକ୍ ହେଇଯିବ, ହେଲା କି? ଏବଂ ତାପରେ ଆପଣ ଏମିତି କିଛି ଗୋଟେ କାମ କରିଦେବେ ଯାହାପରେ ଯେଉଁଟା ଆପଣ କଣ୍ଟ୍ରୋଲ କରିପାରିବେନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଆପଣଙ୍କୁ ପ୍ରାୟଶ୍ଚିତ ବା ପଶ୍ଚାତାପ କରିବା ପାଇଁ ପଡ଼ିବ ଯେ ମୁଁ ଏମିତି ଗୋଟେ କହିଦେଲି ଯେଉଁଟା କହିବାର ନଥିଲା, ଏମିତି ଗୋଟେ କରିଦେଲି ଯେଉଁଟା କରିବାର ନଥିଲା। ତ ସେଥିପାଇଁ ବି କନସିୟସ୍, ବି ଆଲର୍ଟ ଯେ ଆମେ କୌଣସି ପ୍ରକାର ନେଗେଟିଭ୍ ଇମୋସନକୁ ବେଶୀ ଇମ୍ପୋର୍ଟାନ୍ସ ଦେବା ନାହିଁ, ହେଲା କି? ତେଣୁ ଯଦି ଦେବା, ସେଟା ଆମ ନିଜର ହିଁ କ୍ଷତି କରିବ, ଅନ୍ୟ ଲୋକର କିଛି ହେବନି। So hating someone is like drinking the poison yourself by wanting to other person to die.
Die.
ତେଣୁ ଏଇଟାକୁ ଜମାରୁ ଭୁଲିବେ ନାହିଁ। ଆମେ ସବୁବେଳେ କମ୍ପାସନେଟ୍ ହେବା। ଯିଏ ଆମକୁ ଆମ କ୍ଷତି କରୁ, ଯିଏ ଆମ ପ୍ରତି ଖରାପ ଶବ୍ଦ ବ୍ୟବହାର କରୁ, ଯିଏ ଆମର କୌଣସି କଷ୍ଟ ଅନିଷ୍ଟ କରୁ, ଷ୍ଟିଲ୍ ଦେନ୍ ଆମେ କମ୍ପାସନେଟ୍ ହେବା। It is our nature. ଆମେ ନିଜକୁ ନିଜେ କମ୍ପାସନେଟ୍ କରିବା, ତାର ମଙ୍ଗଳ ଚିନ୍ତା କରିବା ଏବଂ ନିଜକୁ ହିଲ୍ କରାଇବା ଯେ ମୁଁ କାହିଁକି ରାଗିଲି। This thing happens to me. ମୁଁ ମଧ୍ୟ ସେ ଆପଣଙ୍କ ଭଳିଆ ଗୋଟେ ମଣିଷ, ଯେଉଁଠି ମୋର ମଧ୍ୟ ବହୁତ ଗୁଡ଼ାଏ ନେଗେଟିଭ୍ ଇମୋସନ୍, କିନ୍ତୁ ମୁଁ ତାପରେ କାମ କରୁଛି, ହିଲିଂ କରୁଛି ନିଜକୁ ନିଜେ। ମୁଁ ଜାଣିଛି ମୋର କେଉଁ କେଉଁ ପାର୍ଟରେ ମୋତେ ହିଲିଂ ଦରକାର, କରୁଛି ଏବଂ ମୁଁ ଦେଖୁଛି it is effective, it is working. ଯଦି ବର୍ଷେ 2 ବର୍ଷ ତଳେ ଯେତେବେଳେ ମୁଁ ଏଇ ଜିନିଷ ଜାଣିନଥିଲି, ମୁଁ ହୁଏତ ଏ କଥା ଆପଣଙ୍କୁ ପଢ଼େଇ ପାରିନଥାନ୍ତି ବା କହିପାରିନଥାନ୍ତି। କିନ୍ତୁ ଏବେ ସେସବୁ ଜିନିଷ ଜାଣିକି, ଡିପଲି ଜାଣିଲା ପରେ ମୁଁ ଦେଖିଲି ଯେ ଏନି ନେଗେଟିଭ୍ ଇମୋସନ୍ ବା negative word also, negative sentence also, you are attracting electrons, attracting negative energy. ଏବଂ ଗୋଟେ ଛୋଟିଆ ଉଦାହରଣ ବି ଦେଉଛି ଯେ ଯେତେବେଳେ ମୋର ମାନେ just I became a father, ତ ମୋର ଛୁଟି ନଥିଲା ଏବଂ ମୁଁ ପଳେଇ ଆସିଥିଲି କିଛି ମାନେ ଯେହେତୁ କିଛିଟା ଘରେ ରହିବାର ଥିଲା, ଚାକିରି ଅଲଗା ଜାଗାରେ ଥିଲା, ରହୁଥିଲି କଟକରେ, ଚାକିରି ବଲାଙ୍ଗୀରରେ ଥିଲା। ତ ମୁଁ ଟିକେ ରିଆକ୍ଟିଭ୍ ହେଇଗଲି। ଯେତେବେଳେ ମୁଁ ଗଲି ସେଠି, ଯେଉଁ ପହଞ୍ଚିଲି, ମୋତେ ସେ ଆମର ଯିଏ ଥିଲେ ଅଥରିଟି ଥିଲେ, ସେ କହିଲେ ଛୁଟି ତୁମକୁ ମିଳିବନି and your salary will be cut, ଆଉ ତୁମେ କିଛି ଏତେ ଦିନ ଛୁଟି ଆଲାଉଡ଼ ନୁହଁ ଇଏରେ ଗଭର୍ଣ୍ଣମେଣ୍ଟରେ। ତ ମନେ ଅଛି ଯେ ମୁଁ ରିଏକ୍ଟିଭ୍ ହେଇଗଲି, ବହୁତ ଜୋରରେ ରିଏକ୍ଟିଭ୍ ହେଇଗଲି। ରିଏକ୍ଟିଭ୍ ହେଇକି ମାନେ ଗୋଟେ ବହୁତ ଜୋରରେ ସେଠି ଡିନ୍ଠୁ ଆରମ୍ଭ କରି ସମସ୍ତଙ୍କ ସହିତ ଗୋଟେ ଝଗଡ଼ା ପାଟିତୁଣ୍ଡ, ଏମିତି କେମିତି ହେବ।
ଏବଂ ଆଜି ଯଦି ମୁଁ ସେ କଥା ଭାବିବି, ମୁଁ ଭାବିବି I just wasted my energy there. ଯଦି ମୁଁ ସେଠି ହେଇନଥାନ୍ତି, ହୁଏତ କିଛି ଅସୁବିଧା ହେଇନଥାନ୍ତା, ହେଲା କି? ଏବଂ ଆପଣମାନେ ମଧ୍ୟ ନିଜର ସେଇ ପାଷ୍ଟକୁ ଥରେ ଆନାଲାଇଜ୍ କରିବେ, ଦେଖିବେ ବହୁତ ଜାଗାରେ ଆପଣ ବହୁତ ଆପଣଙ୍କର ଏନର୍ଜି ନଷ୍ଟ କରିଛନ୍ତି, ଯେଉଁଠି ଆପଣଙ୍କର କୌଣସି ଲାଭ ବି ହେଇନି ବା ସେଠି ସେ ଏନର୍ଜି ଲଗାଇବାର କିଛି ଆବଶ୍ୟକତା ବି ନଥିଲା, ହେଲା କି? ଚୁପଚାପ ରହିଥିଲେ ମଧ୍ୟ ଆପଣଙ୍କର ବହୁତ ଗୁଡ଼ାଏ ଭଲ ଜିନିଷ ଆପଣଙ୍କ ସାଙ୍ଗରେ ହେଇଥାନ୍ତା। ତ ସେଥିପାଇଁ ଆମେ ସେଠି ବି ଯଦି ସେମିତି ଯଦି କିଛି ମେମୋରି ବି ଅଛି ନା, you have to heal that. ସେ ମେମୋରି ଆପଣଙ୍କୁ ହିଲ୍ ନ କଲେ ଆପଣଙ୍କର ମେମୋରି ଭିତରେ ସେଇଟା ରହିଥିବ ଏବଂ ସେଇଟା ଆପଣଙ୍କ ଯେଉଁ ଅପଲିଫ୍ଟରେ ସେଇଟାକୁ ଆପଣଙ୍କୁ ଅବଷ୍ଟାକଲ୍ ହେବ। Life is too short to hold grudges and plan conspiracy. So ଅନନ୍ତ ଜୀବନ, ଅନେକ ଥର ଜନ୍ମ ହେଇଛୁ, ଅନେକ ଥର ମରିବୁ, and this is the rule of life. ତେଣୁ ଆମେ ଏଇ ଯେଉଁ ଗ୍ରଜେସ୍ ବା କନ୍ସପିରେସି ଏଇସବୁ ଜିନିଷଠୁ ନିଜକୁ ଦୂରରେ ରଖିବା, ହେଲା କି? Leave a footprint on hearts of people you love and without expecting anything in return.
ହେଲା। ଆଣିବି ଆଣିଲି ପରା।
ଯେଉଁଟା ମୁଁ କହୁଛି ଯେ ସେବା ମନୋବୃତ୍ତି କରିବା, ହେଲା କି?
ଜୀବନ କଲର ଜୀବନ ମିଳିବ।
ସେବା ମନୋବୃତ୍ତିରେ ଆମେ ରହିବା। ଆଉ So leave a footprint in the heart of the people you love without expecting anything in return.
Sir. Heart of
So ସବୁବେଳେ ଆମେ ଯେତେବେଳେ କିଛି କାମ କରୁଛୁ, ଗୋଟେ ପ୍ରଶ୍ନ ନିଜକୁ ପଚାରେ, what is my intention? Anything you are doing, ଯଦି ଆପଣ ଲାଗୁଛି ଆପଣ ଲୋକଙ୍କ ପାଇଁ କିଛି କରୁଛନ୍ତି, ଇଣ୍ଟେନସନ୍ କ'ଣ? ଯଦି ଇଣ୍ଟେନସନ୍ ଅଛି ନାମ କମାଇବା, ତାହେଲେ ସେଇଟା ନେଗେଟିଭ୍ କର୍ମ ହେଇଯିବ। ଯଦି ଇଣ୍ଟେନସନ୍ ଅଛି ଲୋକ ବାହା ବାହା କରିବେ, ଦେନ୍ ସେଇଟା ନେଗେଟିଭ୍ କର୍ମ ହେଇଯିବ। ଯଦି ଇଣ୍ଟେନସନ୍ ଅଛି ନା these are the God's people and as a God's ଇଏ representative I am just serving them, then ସେଇଟା ଆପଣଙ୍କର ପଜିଟିଭ୍ କର୍ମରେ ଆସିବ। ବାଇ ହାର୍ଟ ଆପଣ କହିବେ ଯେ ନା, ଏମାନେ ସମସ୍ତେ ଭଗବାନଙ୍କର ଅଂଶ, ମା ଭଗବାନଙ୍କର ସନ୍ତାନ ଏବଂ ମୋତେ ଭଗବାନ ସେ ସୁଯୋଗ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ, ତାହେଲେ ଯାଇକି ଆପଣଙ୍କର ସେ କାମର ମୂଲ୍ୟ ରହିବ ବା କାମଟା ଆକ୍ଚୁଆଲି ଆପଣଙ୍କର ଆସିବ, ସେବା ଭାବରେ ଗଣା ହେବ ଏବଂ ସେଇଟା ଆପଣଙ୍କର ପଜିଟିଭ୍ କର୍ମରେ ଆସିବ। ତେଣୁ ବହୁତ ସମୟରେ ଆମେ ଲୋକଙ୍କୁ ସାହାଯ୍ୟ କରୁ। ମନେ କରନ୍ତୁ ଆମ ରାସ୍ତାରେ ଯାଉଛି ଭିକାରୀଟେ, ଆପଣଙ୍କୁ ଭିକଟିଏ ମାଗୁଛି, ଆପଣ ସେଠି ଭାବିବା ଦରକାର ଯେ ଭଗବାନ ମୋତେ ସୁଯୋଗ ଦେଇଛନ୍ତି ଯେଠି କିଛି ଆର୍ଥିକ ଇଏ ଏଇ ବ୍ୟକ୍ତିଟିକୁ ଦେବା ପାଇଁ, ହେଲା କି? ତେଣୁ ଜଣେ ସେବକ ହିସାବରେ ଆପଣ ତାକୁ ଦେବେ, ନଟ୍ ଯେ ଅହଙ୍କାର ହିସାବରେ ଯେ ମୋ ପାଖରେ ଅଛି ଆଉ ଇଏ ମୋତେ ମାଗୁଛି ମୁଁ ତାକୁ ଦେବି, ସେଇଟା ନୁହଁ। ତା ଭିତରେ ବି ଭଗବାନ ଅଛନ୍ତି। ଭଗବାନ ଭିକାରୀ ରୂପରେ ଆସିକି ଆପଣଙ୍କ ସେବା ଚାହୁଁଛନ୍ତି, ହେଲା କି? ତେଣୁ ତାକୁ ଦେଲାବେଳେ କୃତଜ୍ଞତା ଜଣାଇବେ, ତାକୁ ପ୍ରଣାମ କରିବେ ଏବଂ ଭଗବାନଙ୍କୁ ସ୍ମରଣ କରିକି ତାଙ୍କୁ ଦେବେ। ଦେଲେ ସେଇଟା ଆପଣଙ୍କର ସେବାରେ ଗଣ୍ୟ ହେବ। ଏବଂ ସେଇଟା ମଧ୍ୟ କୁହାହେଉଛି ଯେ ସେଇଟା ଗୋଟେ ବହୁତ ବଡ଼ ସେବା ନୁହଁ ବା ଗୋଟେ ବହୁତ ବଡ଼ ସାହାଯ୍ୟ ନୁହଁ। ସେଇଟା ହେଉଛି ଆମର ଜଣେ ମହାପୁରୁଷ ତାକୁ ବୁଝାଉଥିଲେ ଯେ ସେବା କ'ଣ ବା ଦାନ କ'ଣ। ଯଦି ଆପଣ କିଛି ମେଟେରିଆଲିଷ୍ଟିକ୍ କିଛି କାହାକୁ ଦେଉଛନ୍ତି, ସେଇଟା ହେଉଛି ଆମିଷ ଦାନ, ଅର୍ଥାତ୍ ଗୋଟେ ଲୋ ଲେବୁଲ୍ ଦାନ। ପ୍ରକୃତ ଦାନ କ'ଣ ନା ଯେତେବେଳେ ଆପଣ ନିଜ ଚାରିପାଖରେ ଗୋଟେ ସକାରାତ୍ମକ ପରିବେଶ ତିଆରି କରିପାରିବେ, ଯେଉଁଟା ମୁଁ କହିଲି ଯେ ଜିରୋ ରିଆକ୍ସନ୍ ଷ୍ଟେଜ୍ରେ ରହିବେ, ଲାଭ ହଉ କ୍ଷତି ହଉ, ସୁଖ ଆସୁ ଦୁଃଖ ଆସୁ, ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖିବା ଏବଂ ସେଇ ଶାନ୍ତର ଏନର୍ଜିଟା ଅନ୍ୟମାନଙ୍କ ଭିତରେ ବିତରଣ କରିବା, ସେଇଟା ହେଉଛି ପ୍ରକୃତ ଦାନ। ତେଣୁ ଏଇଟା ଜଣେ ସେ ମହାପୁରୁଷ ଅଛନ୍ତି ଜଣେ ଆମର ନଖରାରୁ 15 କିଲୋମିଟର ଗଲେ ଜଣେ ବୁଦ୍ଧଙ୍କ ଆଶ୍ରମରେ ରହୁଛନ୍ତି, ବହୁତ ବଡ଼ ଲୋକ ଜଣେ। ଆପଣ କେତେବେଳେ ଚାହିଁଲେ ବି ତାଙ୍କ ଦର୍ଶନ କରିପାରିବେ। ତାଙ୍କ ନାଁ ହେଉଛି ସଚିଦାନନ୍ଦ ଏବଂ ଆପଣଙ୍କର ପ୍ରଜ୍ଞାନ ଫାଉଣ୍ଡେସନ୍ ସେଟା ନଖରାରୁ 15 କିଲୋମିଟର ନିଆଳିଆ ରାସ୍ତାରେ ଗଲେ ପ୍ରଜ୍ଞାନ ଫାଉଣ୍ଡେସନର ଜଣେ ଅଛନ୍ତି, ବହୁତ ବଡ଼ ମହାପୁରୁଷ ଜଣେ, ଏବଂ ତାଙ୍କ ନାଁ ସଚିଦାନନ୍ଦ। ଏବଂ ସେ ଦିନରେ ଥରେ ଖାଆନ୍ତି, ଗୋଟିଏ ଓଳି ଖାଆନ୍ତି ଏବଂ ସାଧୁ, ବହୁତ ଉଚ୍ଚସ୍ତରର ସାଧୁ। ସାଧୁ ସଙ୍ଗ କରିବା ବହୁତ ଜରୁରୀ, କାହିଁକିନା ସାଧୁମାନଙ୍କ ପାଖରେ ପଜିଟିଭ୍ ଏନର୍ଜି ଥାଏ, ପଜିଟିଭ୍ ଅରା ଥାଏ। ଖାଲି ଆପଣ ତାଙ୍କ ପାଖରେ ପହଞ୍ଚିଗଲେ ମଧ୍ୟ ଆପଣଙ୍କର ନେଗେଟିଭ୍ କ୍ଲିନସିଂ ହେବ। ତେଣୁ ଯେଉଁମାନେ ବହୁତ ସାଧୁ, ଆଉ ସାଧୁମାନେ ସାଧାରଣତଃ ଟିକେ ଆତ୍ମଗୋପନ କରନ୍ତି, ବାହାରକୁ ଆସନ୍ତିନି। ଆପଣ ଖୋଜିବା ପାଇଁ ପଡ଼ିବ। ସବୁ ଜାଗାରେ ଅଛନ୍ତି, ବଟ୍ ସେମାନେ ଲୁଚିକି ରହନ୍ତି, ହେଲା କି? ଏବଂ ଆପଣ ତାକୁ ଫିଲ୍ କରିପାରିବେ ଯେତେବେଳେ ଆପଣ ତାଙ୍କ ପାଖରେ ବସିବେ, you can feel the energy. ଯାହାର ବହୁତ ପଜିଟିଭ୍ ଏନର୍ଜି ଅଛି ସିଏ ସାଧୁ, ହେଲା କି? ତ ସେଇଟାକୁ ଆପଣ ଫିଲ୍ କରିପାରିବେ। I think this is the end of the slide.
ନା, ଆଉ ଗୋଟେ କ'ଣ ଅଛି ଲେଖା ହେଇଛି। There are two types of people who will tell you that you can not succeed, those who are afraid to try and those who are afraid you will succeed. ଅର୍ଥାତ୍ ଯେତେବେଳେ ଆପଣ କିଛି ଜିନିଷ କରୁଛନ୍ତି ନା, there is so many leg pulling. ବହୁତ ଲୋକ ଆପଣଙ୍କୁ ଲେଗ୍ ପୁଲିଂ କରିବେ। ମନେ କରନ୍ତୁ ଆପଣ ଏଇ ହୋଲିଷ୍ଟିକ୍ ଆପ୍ରୋଚରେ ଚାଲୁଛନ୍ତି, ବହୁତ ଲୋକ ଆପଣଙ୍କୁ ଲେଗ୍ ପୁଲିଂ କରିବେ, ହେଲା କି? ଏବଂ ସେ ଲେଗ୍ ପୁଲିଂ କରିବେ, ଆଇଦର ଆପଣ ସେ ଡରିବେ ଯେ ଆପଣ ବହୁତ ଭଲ ହେଇଯାଆନ୍ତୁ ବା ପୁରା ସୁସ୍ଥ ହେଇଯାଆନ୍ତୁ ବିନା ଔଷଧରେ, ହେଲା କି? ଏବଂ ସେ ଭୟ ଯୋଗୁଁ ସେମାନେ ମଧ୍ୟ ଭୟ କରନ୍ତି ଯେ ଆମେ କାଳେ ଏଇଟା କରିବୁ ନ କରିବୁ, ଆମକୁ କିଏ ବା ଇଏ କରିବ, ଏଇସବୁ ଜିନିଷ ପାଇଁ। ତେଣୁ ଲେଗ୍ ପୁଲିଂକୁ ଆମେ ଜଗିବା, ଯେମିତି ଆମକୁ କେହି ଲେଗ୍ ପୁଲିଂ ନ କରୁ। ବହୁତ ସମୟରେ ଆମକୁ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ପଡ଼ିବ। ଡାଏଟ୍ ବହୁତ ସମୟରେ ଆପଣଙ୍କର ଯେଉଁ ପ୍ରୋଟୋକଲ୍ ରହୁଛି, ସେଇଟା ଆପଣଙ୍କୁ ନିଜେ କରିବା ପାଇଁ ପଡ଼ିବ, କାହିଁକିନା ଫ୍ୟାମିଲି ଲୋକ ସବୁବେଳେ ସପୋର୍ଟ କରିବେ ନାହିଁ, ହେଲା କି? ଫାଷ୍ଟିଂ ଆପଣଙ୍କୁ ନିଜେ କରିବା ପାଇଁ ପଡ଼ିବ, ବହୁତ ଫ୍ୟାମିଲି ଲୋକ କେବେ ବି ଆପଣଙ୍କୁ ସପୋର୍ଟ କରିବେ ନାହିଁ। ତେଣୁ ବହୁତ ସମୟରେ ଆକ୍ସନ୍ ଆପଣଙ୍କୁ ନିଜେ କରିବା ପାଇଁ ପଡ଼ିବ। Never give up on your dreams. ଯେଉଁ ଯାହା ବି ଭାବୁଛନ୍ତି ସେ ରାସ୍ତାରେ ଚାଲିବେ, ହେଲା କି? All progresses takes place outside the comfort zone. It is very important statement ଯେ ଏଇ ଯେଉଁ ଯୋଗ ଆପଣ କରୁଛନ୍ତି, ଆପଣ ଯଦି କହିବେ ମୁଁ କମ୍ଫର୍ଟେବଲି ଯୋଗ କରିବି, ଆଉ ଟିକିଏ କେଉଁଠି ମୋର ବଥା ହେବନି, ମୁଁ ଯେତିକି ନାଇଁ, you have to stretch little further, little further, ଟିକେ ଟିକେ ଷ୍ଟ୍ରେଚ୍ ଆପଣଙ୍କୁ ଅଧିକ କରିବା ପାଇଁ ପଡ଼ିବ, କମ୍ଫର୍ଟ ଜୋନ୍ରୁ ବାହାରିବା ପାଇଁ ପଡ଼ିବ, ହେଲା କି? ଏବଂ ଆପଣଙ୍କର ସୋସିଆଲ ଲାଇଫ୍ରେ ମଧ୍ୟ ଯେଉଁ କମ୍ଫର୍ଟ ଜୋନ୍, ସେଠୁ ବାହାରିବା ପାଇଁ ମଧ୍ୟ ଆପଣଙ୍କୁ ପଡ଼ିବ, ହେଲା କି? All progress takes place outside the comfort zone. ଯଦି ଆପଣଙ୍କୁ ଲାଗେ ଯେ ନାଇଁ, ମୁଁ ଏକୁଟିଆ କ'ଣ ଚାଲିବି, ଏକୁଟିଆ କ'ଣ ଏକ୍ସରସାଇଜ୍ କରିବି, ଏକୁଟିଆ କ'ଣ ଯୋଗ କରିବି, ଏକୁଟିଆ କ'ଣ ଦୌଡ଼ିବି, ମୁଁ ଏକୁଟିଆ କ'ଣ ଯେଉଁ ଗ୍ରୀନ୍ ସାଲାଡ଼ ଆଉ ଇଏ ଖାଇବି, ନାଇଁ, ସେଇଟା ଆପଣ କମ୍ଫର୍ଟ ଜୋନ୍ରେ ରହିଯାଉଛନ୍ତି। ଆପଣ କମ୍ଫର୍ଟ ଜୋନ୍ ଭାଙ୍ଗିବା ପାଇଁ ପଡ଼ିବ। You have to break. ଏବଂ ସବୁ ଜିନିଷରେ ଆପଣଙ୍କୁ ନିଜକୁ ଭାଙ୍ଗିବା ପାଇଁ ଜରୁରୀ। ଯେମିତି ନିଜର ଗୋଟେ ପରିଚୟ ଅଛି, ସେ ପରିଚୟକୁ ଭାଙ୍ଗିବା ଜରୁରୀ। ନିଜ ଭିତରେ ଅହଙ୍କାର ଅଛି ଯେ ମୁଁ ଅମୁକ, ମୁଁ ସମୁକ, ତାକୁ ଭାଙ୍ଗିବା ଜରୁରୀ, ହେଲା କି? ତେଣୁ all progress takes place outside the comfort zone is very golden statement, ହେଲା କି? ତେଣୁ କମ୍ଫର୍ଟ ଜୋନ୍ରୁ ଆପଣଙ୍କୁ ବାହାରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ପ୍ରୋଗ୍ରେସ୍ ହେବ ହିଁ ନାହିଁ, because it is the nature of the universe. କେହି କମ୍ଫର୍ଟ ଜୋନ୍ ଭିତରେ ରହିକି କିଛି ସକ୍ସେସ୍ ପାଇନି। ଆପଣ ଦେଖିଥିବେ ବହୁତ ଗୁଡ଼ାଏ ମୋଟିଭେସନାଲ୍ ମୁଭିଜ୍, ଯେମିତି ଆପଣଙ୍କର ଗୋଟେ ଟୁଏଲ୍ଥ ଫେଲ୍ ଗୋଟେ ଅଛି ମୋଟିଭେସନାଲ୍ ମୁଭି, ଯେ କେତେ କଷ୍ଟ ଜଣେ କରିଛି ଗୋଟେ IAS ଇଏ ର୍ୟାଙ୍କଟେ ପାଇବା ପାଇଁ, ହେଲା କି? ଏବଂ ବହୁତ ଗୁଡ଼ାଏ ମୋଟିଭେସନାଲ୍ ମୁଭି ଅଛି, ଯେମିତି ଆପଣଙ୍କର ଗୋଟେ ଚନ୍ଦୁ ଚମ୍ପିଆନ୍ ଗୋଟେ ଥିଲା ମୋଟିଭେସନାଲ୍ ମୁଭି। ଆପଣ ସେଇଟାକୁ ଦେଖିଲେ ମଧ୍ୟ ଭଲ ଲାଗିବ। You should watch it. ଯେ ଯେଉଁ ଗୁଡ଼ା ମୋଟିଭେସନାଲ୍ ମୁଭି ଅଛି, କେତେ କଷ୍ଟ ଜଣେ କରୁଛି ଗୋଟେ ସକ୍ସେସଟେ ପାଇବା ପାଇଁ, ଗୋଟେ ଆଚିଭ୍ କରିବା ପାଇଁ। So this is all about our today's class, and thank you all for your patience hearing. And
Thank you, sir.
I think ଆଜି ଟାଇମ୍ ହେଇଯାଇଛି। ଆଜି ମେଡ଼ିଟେସନ୍ ଆପଣମାନେ ନିଜେ ଟିକେ କରନ୍ତୁ, ନିଜେ ବସନ୍ତୁ ଏବଂ ନିଜକୁ ନିଜେ ହିଲ୍ କରନ୍ତୁ। ଷ୍ଟ୍ରେଟ୍ ବସିବେ, ଲମ୍ବା ନିଶ୍ୱାସ ନେବେ, ବଡ଼ିକୁ ଧୀରେ ଧୀରେ ରିଲାକ୍ସ କରିବେ ଏବଂ ତାପରେ invoke positive energy, invoke healing energy and meditate yourself. And tomorrow we will do, surely tomorrow we will take only meditation, no theory, and we will cover some tricks of meditation, other tricks of meditation. So thank you all for joining and giving me opportunity to serve you.
Thank you.
And with this, I am going down to you all. God bless you all. Stay happy, stay healthy, and take a good sleep, divine sleep with divine chanting. Thank you.
Thank you.